ମହିଳାଙ୍କ ଦକ୍ଷତା ବୃଦ୍ଧି କରୁଛି ସୁଦକ୍ଷା। ଶହ ଶହ ମହିଳା ହେଉଛନ୍ତି ସ୍ୱାବଲମ୍ବୀ। ସୁଦକ୍ଷା ମାଧ୍ୟମରେ ମହିଳା ହେଉଛନ୍ତି ସ୍ୱାବଲମ୍ବୀ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଯୋଗୁଁ ନିଜ ଅଞ୍ଚଳରେ ପୋଷାକ ସିଲେଇ କାର୍ଯ୍ୟ କରି ରୋଜଗାର କରୁଛନ୍ତି କୋଟପାଡ଼ ଅଞ୍ଚଳର ଶହ ଶହ ମହିଳା। ମହିଳାଙ୍କୁ ଦକ୍ଷତା ଦେଉଛି ସୁଦକ୍ଷା। ଆଉ କୋଟପାଡ଼ରେ ଏହାର ଏବେ ରହିଛି ଅନେକ ଚର୍ଚ୍ଚା।
ଯେତେବେଳେ ଆମେ ଘରେ ଆମେ ଆଉ ପେଡ଼ାଲ ମେସିନରେ ଆମେ କାମ କରୁଥିଲୁ, ସେତିକିବେଳେ ଗୋଡ଼ ହାତ ବଥା ହେଉଥିଲା, ଆମେ ଅର୍ଥ ମଧ୍ୟ ପାଉନଥିଲୁ। ଆମେ 2ରୁ 3 ହଜାର ପାଉଥିଲୁ। ଆଉ ବର୍ତ୍ତମାନ ଆମେ ଏଇ ଜାଗା ବା ଆମେ ସୁଦକ୍ଷା ବିଷୟରେ ଆମେ ଯେତେବେଳେ ଶୁଣିଲୁ, ଏ ଜାଗାରେ ଆସିଲୁ ଆଉ ଏ ଜାଗାରେ ଆସି ଆମେ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଯେଉଁଟାକି ଆମେ ଘରେ ସୁବିଧା ପାଇପାରୁନଥିଲୁ, ଯାହାକି ଆମେ ଘରେ ଆମର ଅନେକ ବିଷୟରେ ଅସୁବିଧା ଥିଲା, ବାକି ଏ ଜାଗାରେ ଆମେ ଫ୍ରିଡ଼ମ୍ରେ, ଫ୍ରିରେ ଆଉ ସବୁ ବିଷୟରେ ସୁବିଧା ମିଳିବା ଦ୍ୱାରା ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁ।
କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଦକ୍ଷତା ବୃଦ୍ଧି କରିଛି ସୁଦକ୍ଷା। ସୁଦକ୍ଷା ହେଉଛି ହାଲ ସିଏସ୍ଆର୍ ପାଣ୍ଠି ନିର୍ମିତ ଏକ ପୋଷାକ ତିଆରି କେନ୍ଦ୍ର, ଯାହାକି 6 ମାସ ହେବ କୋଟପାଡ଼ ସହରରେ ଆରମ୍ଭ ହୋଇଛି। ଏହି ସୁଦକ୍ଷା ଯୋଜନାରେ କୋଟପାଡ଼ ଅଞ୍ଚଳର ଦୁଇ ଗୋଟି ପଞ୍ଚାୟତର 64 ଜଣ ମହିଳାଙ୍କୁ ନେଇ ପ୍ରଡ୍ୟୁସର ଗ୍ରୁପ୍ କରାଯାଇଛି। ଏହି ସୁଦକ୍ଷା ଯୋଜନା ଦ୍ୱାରା ମହିଳାମାନେ ମାଗଣାରେ ସିଲାଇ କାର୍ଯ୍ୟର ପ୍ରଶିକ୍ଷଣ ନେବା ସହ ସିଲେଇ କରି ପରିବାର ପ୍ରତିପୋଷଣ କରୁଛନ୍ତି। କୋଟପାଡ଼ରେ ସୁଦକ୍ଷା ପୋଷାକ ତିଆରି କେନ୍ଦ୍ର ବା ସୁଦକ୍ଷା ଗ୍ରାମୀଣ ଶିଳ୍ପ ଅନୁଷ୍ଠାନ ଆରମ୍ଭ ହେବା ଦ୍ୱାରା ନିଜ ଅଞ୍ଚଳରେ ସିଲେଇ କାମ କରି ଭଲ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ବାବୁଲି ନାୟକ। ମୁଁ କୋଟପାଡ଼ରୁ ଆସିଛି। ଦିନକୁଡ଼ି 5ରୁ 6ଟା ସିଲେଇ କରିପାରୁଛୁ। ପ୍ରାଇମ୍ ସ୍କୁଲର uniform, school uniform, college uniform ସିଲେଇ ପାରୁଛୁ। ମାସକୁ 6ରୁ 7 ହଜାର ମିଳୁଛି। ଆଗରେ ଘରେ ପେଡ଼ାଲ ମେସିନ୍ରେ ଘରେ ଚଲାଉଥିଲୁ, ଏବେ ଇଲେକ୍ଟ୍ରିକ୍ ମେସିନ୍ଟା ଭଲ ଚଲେଇ ହେଉଛି।
ଏହି ସୁଦକ୍ଷାରେ କୋଟପାଡ଼ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ, ବିଦ୍ୟାଳୟ ଏବଂ ତା ସହିତ ୟୁନିଫର୍ମ ସବୁ ତିଆରି କରାଯାଉଛି। ସିଲେଇ ପ୍ରଶିକ୍ଷଣ ତାଲିମ ପ୍ରଦାନ ପାଇଁ ଜଣକୁ ନିଯୁକ୍ତ ବି ହୋଇଛି। ତେବେ ସେହି ସୁଦକ୍ଷା କେନ୍ଦ୍ରରେ 2 ମାସ ପ୍ରଶିକ୍ଷଣ ନେବା ପରେ ସେଇଠାରେ ହିଁ ନିଯୁକ୍ତି ଦେଇ ସିଲେଇ କରୁଛନ୍ତି ମହିଳାମାନେ। ମହିଳାମାନେ ସ୍କୁଲ ୟୁନିଫର୍ମ ସିଲେଇ କରି ଟଙ୍କା ରୋଜଗାର କରୁଛନ୍ତି ଆଉ ପ୍ରଶାସନର ଏଭଳି କାର୍ଯ୍ୟକ୍ରମ ପାଇଁ ଦେଇଛନ୍ତି ହୃଦୟରୁ ଧନ୍ୟବାଦ।
ନମସ୍କାର, ମୁଁ ମତାଇ ବତ୍ରା ଗିର୍ଲା ଜିପିରୁ ଆଇଛି। ଏଠି 6 ମାସ ହେଲାନି ସାର୍ ଆସିଛି ନା, 6 ମାସ ହେଲାନି ଟ୍ରେନିଂ ଶିଖିକିନା ଆମକୁ ମାସକୁ 6-7 ହଜାର ପଇସା ମିଳୁଛି ସାର୍।
କ'ଣ କ'ଣ ସିଲଉଛ?
School uniform, college uniform, anganwadi ଆଉ 9 10thର।
ପ୍ରଥମେ ମହିଳାମାନେ ନିଜ ଘରେ ମାନୁଆଲ ମେସିନରେ ସିଲେଇ କରୁଥିଲେ, ପେଡାଲ ମାରି ସିଲେଇ କରିବାକୁ ପଡୁଥିଲା। ହେଲେ ଏବେ ସୁଦକ୍ଷାରେ ନୂତନ ଜ୍ଞାନକୌଶଳରେ ଜାପାନରୁ 69 ଗୋଟି ଜୁକି ମେସିନ୍ର ବ୍ୟବହାର କରାଯାଉଛି। ପୁଣି ଷ୍ଟିମ୍ ଆଇରନ୍ ମେସିନ୍, ସ୍ୱୟଂଚାଳିତ କପଡ଼ା କୋଟିଂ ମେସିନ୍ ଉପଲବ୍ଧ ବି ରହିଛି ଏବଂ ଯାହାଦ୍ୱାରା ବହୁତ ସୁନ୍ଦର ହେଇପାରୁଛି ଫିନିସିଂ କାମ।
ମୋ ନାଁ ହେଉଛି ସଲମନ ଡଙ୍ଗରି, ମିଶନ କମ୍ପାଉଣ୍ଡ।
କେତେ ଜଣଙ୍କୁ ଟ୍ରେନିଂ ଦେଉଛନ୍ତି, କ'ଣ?
ଏଇଠି 62 ଜଣ ଅଛନ୍ତି। ମୁଁ କାଲିଠାରୁ ଏଠି ଆସିଛି, କାଲିଠୁ ଆସୁଛି। ଝିଅମାନଙ୍କୁ କଟିଂ ମାଷ୍ଟର ହିସାବରେ ଆସିଛି, କଟିଂ ଦେଖାଉଛି, ପୁଣି ସେମାନଙ୍କୁ ଷ୍ଟିଚିଂ ମଧ୍ୟ କିଛି ଦେଖାଉଛି।
କୋଟପାଡ଼ ସହରରେ ସୁଦକ୍ଷା କେନ୍ଦ୍ରରେ ନିର୍ମାଣ ହୋଇଛି ଏବଂ ମହିଳାମାନେ ସ୍ୱାବଲମ୍ବୀ ବି ହୋଇଛନ୍ତି। ସୁଦକ୍ଷା ମହିଳାମାନଙ୍କ ପାଇଁ ଦକ୍ଷତା ବଢ଼ାଇବା ସହ ସହାୟତା ବି ଯୋଗାଇ ଦେଉଛି। କୋରାପୁଟ କୋଟପାଡ଼ରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।